ସୁଭଦ୍ରା ଯୋଜନାରେ ପ୍ରାୟ ୫ ଲକ୍ଷ ପାଖାପାଖି ଆବେଦନର ବ୍ୟାଙ୍କ ଆକାଉଣ୍ଟ, ଆଧାର ଆଉ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନଥିବାରୁ ସେମାନେ ସୁଭଦ୍ରା ଯୋଜନାରୁ ବଂଚିତ ହେଉଛନ୍ତି। ତେଣୁ ସମସ୍ତେ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଯୋଡନ୍ତୁ ବୋଲି ନିବେଦନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ 2,67,000 ରିଜେକ୍ସନ ତାଲିକା ବିଭିନ୍ନ ବ୍ଲକକୁ ଯାଇଛି। ଆସନ୍ତା 24 ତାରିଖରେ ଯେଉଁମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାରୁ ବଂଚିତ ହେବେ, ପୁନଃ ତଦନ୍ତ କରାଯାଇ ସେମାନଙ୍କୁ ସାମିଲ କରାଯିବ। କେହି ବଂଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ଅଙ୍ଗନବାଡି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
2,67,000 ରିଜେକ୍ସନ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯୋଉଥିରେ ବ୍ୟାଙ୍କରେ ଲିଙ୍କେଜ ହେଇନି। ଯୋଉଟା ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଂଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯୋଉ ମୋବାଇଲଟା ଦେଇଛନ୍ତି ଆମକୁ, ଯୋଉ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏନପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିୟର କରେଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଞ୍ଚିତ ହେଲେ, ତାହେଲେ 24 ପରେ ଯୋଉ ପୁଣି ପର୍ଯ୍ୟାୟ ହବ, ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ। ଯିବ ଅଙ୍ଗନବାଡି ଯୋଉ ୱାର୍କର୍ସ ମାନେ ଅଛନ୍ତି, ସେମାନେ ଫିଜିକାଲି ଭେରିଫିକେସନ କରିବେ। କିଛି ଜଣଙ୍କର ଏମିତି ହେଇଛି, ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡରେ 5 ଏକର ଲେଖାଯାଇଛି। ତେଣୁ ତାର ବି ଇନକ୍ୱାରି ହବ। 5 ଏକର ଲ୍ୟାଣ୍ଡ ତାଙ୍କର ଅଛି ନା ନାହିଁ, ତାର ବି ଆର୍ଆଇ ମାନେ ରିପୋର୍ଟ ଦେବେ। ତେଣୁ ଇଏ ପାଇଁ ଯାହା ସବୁ ପେଣ୍ଡିଂ ଅଛି, ତାକୁ ଆମେ କ୍ଲିୟର କରିବୁ। 24ରେ ଯୋଉମାନଙ୍କର କ୍ଲିୟର ହେଇଗଲା, 24 ପୂର୍ବରୁ ସେମାନେ ପାଇଯିବେ। ଯୋଉମାନଙ୍କର ନ ହେଲା, ସେମାନେ ଶେଷ ପର୍ଯ୍ୟାୟ ପୁଣି ପାଇବେ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଗଣେଶ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି ଯେ ସୁଭଦ୍ରା ଟଙ୍କା ସେ ପର୍ଯ୍ୟନ୍ତ ଆଉ 5 ଲକ୍ଷ ହିତାଧିକାରୀ ପାଇପାରିବେ ନାହିଁ ଯେପର୍ଯ୍ୟନ୍ତ ମୋବାଇଲ ନମ୍ବର ଆଧାର ବ୍ୟାଙ୍କ ସହିତ ଲିଙ୍କ ନ ହୋଇଛି ଏବଂ ଗୋଟିଏ ନ ହୋଇଛି। ୟାର କାରଣ କଣ ହୋଇପାରେ?
ଶୁଣନ୍ତୁ, ଯେତେ ହିତାଧିକାରୀ ଅଛନ୍ତି ସମସ୍ତେ ତାଙ୍କର ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ରଥମେ ଲିଙ୍କ କରିବେ। ତାପରେ ତାଙ୍କର ଯଦି ବହୁତ ଗୁଡ଼ିଏ ଟେଲିଫୋନ ନମ୍ବର ଅଛି, ଗୋଟିଏ ଟେଲିଫୋନ ନମ୍ବର ଯୋଉଟା ସେ ବହୁତ ୟୁଜ କରୁଛନ୍ତି, ପର୍ଟିକୁଲାରଲି ଆମର ବିଏସଏନଏଲ ନମ୍ବର ବହୁତ ୟୁଜ କରୁଛନ୍ତି, ସେଇ ବିଏସଏନଏଲ ନମ୍ବରଟି ସେଇ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ। ବ୍ୟାଙ୍କରେ ସୁବିଧା ଅଛି, ଫର୍ମ ଫିଲ୍ଅପ୍ କରିଦେଲେ ଆଧାର ଲିଙ୍କ ହେଇପାରିବ ଏବଂ ଟେଲିଫୋନ ନମ୍ବର ଚେଞ୍ଜ ମଧ୍ୟ ହେଇପାରିବ। ଗୋଟିଏ ଟେଲିଫୋନ ନମ୍ବର, ଆଧାର କାର୍ଡ, ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲେ ସେମାନେ ଖାଲି ସୁଭଦ୍ରା ଟଙ୍କା ନୁହେଁ, ସୁଭଦ୍ରା ଟଙ୍କା ଏଇ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନାରେ ପାଇବେ, ସ୍କଲାରସିପ ପାଇପାରିବେ, ଧାନ ବିକିଲେ ମଣ୍ଡିରୁ ବି ଟଙ୍କା ପାଇପାରିବେ। ବହୁତ ସିମ୍ପଲ ପ୍ରୋସିଜିଓର।
ସାର୍, ଆପଣ ଯେହେତୁ ପୂର୍ବତନ ବ୍ୟାଙ୍କ ଅଧିକାରୀ, ଅନେକ ଲୋକ ଭାବନ୍ତି ଇଏ ବୋଧହୁଏ ଜଟିଳ ପ୍ରକ୍ରିୟା, କିନ୍ତୁ ଆଦୌ ନୁହେଁ। ଯାହା ଆମେ ଜାଣିଛୁ ତାହା ଆପଣ ଲୋକଙ୍କୁ କେମିତି ସରଳରେ ବୁଝେଇବେ ଯେ ଆଧାର ସହିତ ଗୋଟିଏ ନମ୍ବର ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ବି ଲିଙ୍କ ରହିବ, ତାହା କେମିତି ହୁଏ, ସେ ପ୍ରୋସେସ କଣ, ସରଳରେ ସାର୍ ଲୋକଙ୍କୁ ବୁଝେଇଦେବେ।
ହଁ ସାର୍, ମୁଁ ବୁଝେଇ ଦଉଛି, ମ୍ୟାଡାମ, ବୁଝେଇ ଦଉଛି। ପ୍ରତ୍ୟେକ ଆକାଉଣ୍ଟରେ ଗୋଟିଏ ଆଡ୍ରେସ ଅଛି। କେୱାଇସି ପାଇଁ ଆଧାର କାର୍ଡ ବା ଆପଣଙ୍କର ଯୋଉ ନିର୍ବାଚନରେ ଭୋଟ ଦଉଛନ୍ତି, ଭୋଟ ପରିଚୟ କାର୍ଡ, ଇଲେକ୍ଟ୍ରିସିଟି ବିଲ୍, ଏମିତି ବହୁତ ଗୁଡ଼ିଏ ଅଛି। ଆଜିକାଲି ସମସ୍ତେ ପ୍ରାୟ ଆଧାର କାର୍ଡ ଦଉଛନ୍ତି ଏବଂ ନିଜ ଆଡ୍ରେସ ସହିତ ଟେଲିଫୋନ ନମ୍ବର ଗୋଟିଏ ମ୍ୟାଣ୍ଡେଟରୀ ହେଇଛି। ଏକଦମ ବାଧ୍ୟ ନୁହେଁ, କିନ୍ତୁ ଦେଲେ ଆପଣ ଏସଏମଏସ୍ ପାଇବେ, ଓଟିପି ପାଇବେ। ତେଣୁ ସମସ୍ତେ ଟେଲିଫୋନ ନମ୍ବର ଦଉଛନ୍ତି ଏବଂ ଟେଲିଫୋନ ନମ୍ବର ଆଡ୍ରେସ ଏକ ହେଲେ ଆଉ ଫ୍ରଡ ହେଇପାରିବ ନାହିଁ। ଆଧାର ହେଇଗଲେ ଆହୁରି ଏକ। ବ୍ୟାଙ୍କ ବ୍ରାଞ୍ଚରେ ହେଇପାରିବ, ଅନଲାଇନ ହେଇପାରିବ। ଆମର ଯେତେ ବର୍ତ୍ତମାନ ଅଛନ୍ତି ଲୋକସେବା କେନ୍ଦ୍ର ଅଛି, ସେମାନେ କରିପାରିବେ।
ମୁଁ ଭାବୁଛି ଆମ ଓଡିଶାରେ ଏଇ 5 ଲକ୍ଷ ବେନିଫିସିଆରୀ ନିଶ୍ଚୟ ସୁଭଦ୍ରା ଟଙ୍କା ପାଇବେ। 24 ତାରିଖ ବହୁତ ଦିନ ଅଛି।
ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମିଶ୍ର, ୟା ଦ୍ୱାରା ଦୁଇଟି ଫାଇଦା, ତାକୁ ଆପଣ ଲୋକଙ୍କୁ କେମିତି ବୁଝେଇବେ? ପ୍ରଥମ, ଗୋଟିଏ ହିତାଧିକାରୀ ଚାହିଁଲେ ୟାର ଡବଲ ଫାଇଦା ଉଠେଇ ପାରିବେ ନାହିଁ, ଯେଉଁଥିପାଇଁ କି ସରକାର ଆଶ୍ୱସ୍ତ ରହିଲେ। ଦ୍ୱିତୀୟ, ହିତାଧିକାରୀଙ୍କ ଟଙ୍କା ଆଉ କିଏ ନେଇପାରିବେ ନାହିଁ।
ଆଧାର କାର୍ଡ ପରା ମ୍ୟାଡାମ ସେଇଥିପାଇଁ ରହିଲା। ଆଧାର କାର୍ଡ ଆମର ବର୍ତ୍ତମାନ ଭାରତ ବର୍ଷରେ ଆଧାର କାର୍ଡ ହଉଛି ଆପଣଙ୍କର ଆଇଡେଣ୍ଟିଟି। ଆପଣ ମଲ୍ଟିପୁଲ ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରିବେ, ଗୋଟିଏ ଟେଲିଫୋନ ନମ୍ବର ଦେଇପାରିବେ, କିନ୍ତୁ ଗୋଟିଏ ଆକାଉଣ୍ଟରେ ମଲ୍ଟିପୁଲ ଟେଲିଫୋନ ନମ୍ବର ଦେଇପାରିବେ ନାହିଁ। ଆଉ ଥରେ ଓଡିଆରେ ବୁଝେଇ ଦଉଛି। ଗୋଟିଏ ଟେଲିଫୋନ ନମ୍ବର ଗୋଟିଏ ଆକାଉଣ୍ଟ କେବଳ ରଖିବ। ଆପଣ 10 12ଟି ଆକାଉଣ୍ଟ ଖୋଲିଲେ ସେଇ ଗୋଟିଏ ନମ୍ବର ଦେଇପାରିବେ, କିନ୍ତୁ ଆପଣ ବିଭିନ୍ନ ରକମ ଟେଲିଫୋନ ବ୍ୟବହାର କରିଦେଲେ ସେ ଆପଣଙ୍କୁ ଅସୁବିଧାରେ ପଡିବେ ଆପଣ।
ମାନେ ଆପଣ ଏହା କହୁଛନ୍ତି ଯେ ଆପଣ ନିଜ ପାଖରେ ଯେତୋଟି ଫୋନ ରଖନ୍ତୁ, ଯେତୋଟି ନମ୍ବର ରଖନ୍ତୁ, ଚାରି ପାଞ୍ଚଟି ନମ୍ବର ରଖନ୍ତୁ ନା କାହିଁ, କିନ୍ତୁ ଚାରି ପାଞ୍ଚଟି ଆକାଉଣ୍ଟ ପାଇଁ ଆପଣ ଗୋଟିଏ ନମ୍ବର ହିଁ ଲିଙ୍କ କରନ୍ତୁ।
ଆପଣ ଦେଖନ୍ତୁ, ଆମର ଡୁଆଲ ସିମ୍, ଆମେ ଡୁଆଲ ସିମ୍ ୟୁଜ କରୁଛୁ। କିନ୍ତୁ ଆମର ଯୋଉଟା ଇନକମ ଟ୍ୟାକ୍ସ ପାଇଁ ରହିଛି, ଯୋଉଟା ବ୍ୟାଙ୍କ ପାଇଁ ରହିଛି, ସେ ଆମେ ବିଏସଏନଏଲ ନମ୍ବରଟି ଚାରିଆଡେ ଦେଇଛୁ। ଉଦାହରଣ, ଯିଏ ଜିଓ ଫୋନ ରଖିଛି ସେ ଜିଓ ଫୋନ ଦବ, ଯିଏ ଏୟାରଟେଲ ଫୋନ ରଖିଛି ସେ ଏୟାରଟେଲ ଫୋନ ଦବ। କିଛି ଅସୁବିଧା କିଛି ନାହିଁ।
ଏବଂ ଆଶା କରିବୁ ଯେହେତୁ ସବୁ ମହିଳାଙ୍କୁ କୁହାଯାଇଥିଲା ସୁଭଦ୍ରା ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ସାମିଲ କରାଯିବ, ଇଏ 5 ଲକ୍ଷ ଯେଉଁ ମହିଳା ରହିଛନ୍ତି, ଯେଉଁ ହିତାଧିକାରୀ ରହିଛନ୍ତି, ସେମାନେ ମୋବାଇଲ, ଆଧାର, ବ୍ୟାଙ୍କର ଲିଙ୍କ ହୋଇନି ବୋଲି ଗୋଟିଏ ନମ୍ବରରେ ସେଥିରୁ ବଂଚିତ ନ ହୁଅନ୍ତୁ। ତୁରନ୍ତ ତା ଉପରେ ମଧ୍ୟ ସେମାନେ କାର୍ଯ୍ୟ କରିବେ। ଏବଂ ଯେଉଁଭଳି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ଅଙ୍ଗନବାଡି କର୍ମୀ ମଧ୍ୟ ଗାଁ ଗାଁକୁ ଯାଇ ଏହାକୁ ନେଇ ଭେରିଫାଇ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଉଥରେ ଶୁଣିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୁଭଦ୍ରା ଯୋଜନାକୁ ନେଇ ଇଏ ପ୍ରତିକ୍ରିୟା।
2,67,000 ରିଜେକ୍ସନ ତାଲିକାକୁ ପଠା ହେଇଛି ବ୍ଲକକୁ। ତା ଛଡ଼ା 5 ଲକ୍ଷ ପାଖାପାଖି ଏଭଳି ତଥ୍ୟ ଅଛି ଯୋଉଥିରେ ବ୍ୟାଙ୍କରେ ଲିଙ୍କେଜ ହେଇନି। ଯୋଉଟା ବ୍ୟାଙ୍କ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ସହିତ ଆଧାର କାର୍ଡର ଲିଙ୍କେଜ ହେଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ, ମୋବାଇଲ ଏ ତିନିଟା ଭିତରେ ସମନ୍ୱୟ ନ ରହିବା କାରଣରୁ ପାଖାପାଖି 5 ଲକ୍ଷ ମହିଳା ଏଥିରୁ ବଂଚିତ ହେଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ଜଣଙ୍କର ଦୁଇ ତିନିଟି ଥିବ ଆକାଉଣ୍ଟ, ତ ଦୁଇ ତିନି ଜାଗାରେ ମୋବାଇଲ ନମ୍ବର ଦେଇଦେବା କାରଣରୁ ଯୋଉ ମୋବାଇଲଟା ଦେଇଛନ୍ତି ଆମକୁ, ଯୋଉ ଆଧାର ଦେଇଛନ୍ତି, ସେଥିରେ ଖୋଜିଲା ବେଳକୁ ତାର ସ୍ଥିରତା ମିଳୁନି। ତେଣୁ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି କି ନିଜର ଗୋଟିଏ ମୋବାଇଲ ଗୋଟିଏ ଆକାଉଣ୍ଟ ସହିତ ଯୋଡ଼ି ଦିଅନ୍ତୁ। ଏମପିସିଆଇ ବ୍ୟାଙ୍କରେ ଯାଇକରି ଟିକେ କ୍ଲିୟର କରେଇ ଦିଅନ୍ତୁ। 24ରେ ସମସ୍ତଙ୍କୁ ପାଖାପାଖି ମିଳିଯିବା କଥା। ଯଦି କେହି ଜଣେ ବି ବଂଚିତ ହେଲେ ତାହେଲେ 24 ପରେ ଯୋଉ ପୁଣି ପର୍ଯ୍ୟାୟ ହବ ସେଥିରେ ପ୍ରାୟ ସମସ୍ତଙ୍କୁ ମିଳିବ। ଚିଠା ଗାଁକୁ ଯିବ। ଅଙ୍ଗନବାଡି ଯୋଉ ୱାର୍କର୍ସ ମାନେ ଅଛନ୍ତି ସେମାନେ ଫିଜିକାଲି ଭେରିଫିକେସନ କରିବେ। କିଛି ଜଣଙ୍କର ଏମିତି ହେଇଛି, ତାଙ୍କ ନାଁରେ ଧାନ ଜମି ନାହିଁ, କିନ୍ତୁ ତାଙ୍କ ନାଁରେ କିଏ ମଣ୍ଡିରେ ଧାନ ଦେଇଦେବା କାରଣରୁ ତାଙ୍କର ରେକର୍ଡରେ 5 ଏକର ଲେଖା ହେଇଯାଇଛି। ତେଣୁ ତାର ବି ଇନକ୍ୱାରି ହବ। 5 ଏକର ଲ୍ୟାଣ୍ଡ ତାଙ୍କର ଅଛି ନା ନାହିଁ ତାର ବି ଆର୍ଆଇ ମାନେ ରିପୋର୍ଟ ଦେବେ। ତେଣୁ ଇଏ ପାଇଁ ଯାହା ସବୁ ପେଣ୍ଡିଂ ଅଛି ତାକୁ ଆମେ କ୍ଲିୟର କରିବୁ। 24ରେ ଯୋଉମାନଙ୍କର କ୍ଲିୟର ହେଇଗଲା, 24 ପୂର୍ବରୁ ସେମାନେ ପାଇଯିବେ। ଯୋଉମାନଙ୍କର ନ ହେଲା ସେମାନେ ଶେଷ ପର୍ଯ୍ୟାୟରେ ପୁଣି ପାଇବେ।
ଗୋଟିଏ ଆକାଉଣ୍ଟ ପାଇଁ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ କି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପରାମର୍ଶ ଦେଉଥିଲେ, ତାହେଲେ ଯାଇକି ସୁଭଦ୍ରା ଟଙ୍କା ପାଇପାରିବେ ଯୋଗ୍ୟ ହିତାଧିକାରୀ। କେହି ଯେଭଳି ଭାବେ ବାଦ ନ ପଡ଼ିବେ। 24 ତାରିଖ ପରେ ଅଙ୍ଗନବାଡି କର୍ମୀ ମଧ୍ୟ ଗାଁ ଗାଁରେ ଯାଇ ଭେରିଫିକେସନ କରିବେ ଏବଂ ଯାହାର ଦୁଇ ତିନିଟି ଆକାଉଣ୍ଟ ରହିଛି ସେମାନଙ୍କର ହିଁ ଏଭଳି ସମସ୍ୟା ହେଉଛି ଏବଂ ମୋବାଇଲ ନମ୍ବର ଯଦି ଖାପ ଖୁଆଉନାହିଁ ବା ମିଶୁନାହିଁ ତାହେଲେ ମଧ୍ୟ ଇଏ ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଯୋଡନ୍ତୁ ଏବଂ ସେହି ନମ୍ବରକୁ ହିଁ ସୁଭଦ୍ରାର ଫର୍ମରେ ଦିଅନ୍ତୁ ଏବଂ 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ଯଦି କେହି ବଂଚିତ ହେବେ ତାହେଲେ ମଧ୍ୟ ଗାଁ ଗାଁକୁ ଭେରିଫିକେସନ ପାଇଁ ଅଙ୍ଗନବାଡି କର୍ମୀ ଯାଇ ପହଞ୍ଚିବେ ଏବଂ ଏମିତି ଯେଉଁ ପରାମର୍ଶ ଦେଇଛନ୍ତି ପ୍ରଭାତୀ ପରିଡ଼ା, ତାହା କଲେ ହିଁ ସୁଭଦ୍ରା ଟଙ୍କା ଯେଉଁ 5 ଲକ୍ଷ ଏପର୍ଯ୍ୟନ୍ତ ପାଇନାହାନ୍ତି ହିତାଧିକାରୀ ତାଙ୍କୁ ମିଳିବ ବୋଲି ପ୍ରଭାତୀ ପରିଡ଼ା ପରାମର୍ଶ ଦେଲେ।